ମୋ ନାଁ ଡକ୍ଟର ହରପ୍ରସାଦ ମିଶ୍ର। ମତେ ଯୋଉ ବିଷୟଟିକୁ ଦିଆଯାଇଛି, ଓଡ଼ିଆ ଶବ୍ଦ ଭଣ୍ଡାର ଏବଂ ତାର ପ୍ରୟୋଗ, ଅଶୁଦ୍ଧି ସମ୍ପର୍କ। ଅଶୁଦ୍ଧି ତ ତଳୁ ଶୀର୍ଷ ପର୍ଯ୍ୟନ୍ତ ଆମର ଓଡ଼ିଆ ଭାଷାର ଅସ୍ଥି ମଜ୍ଜାଗତ ହେଇଯାଇଛି। ମୁଁ ତିନୋଟି ଉଦାହରଣ ଦେବି, ତାପରେ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବି। ମାମୁଁ ଶବ୍ଦ, ମରେ ଚନ୍ଦ୍ରବିନ୍ଦୁ ହ୍ରସ୍ୱକାର ଶୁଦ୍ଧ ନା ଚନ୍ଦ୍ରବିନ୍ଦୁ ରହିବ ନାହିଁ, ଇଏ ହଉଛି ଗୋଟିଏ ସମସ୍ୟା। ଏପରିକି ଫକୀର ମୋହନଙ୍କ ସମ୍ପର୍କରେ ବହୁ ଆଲୋଚନା ଗ୍ରନ୍ଥ ଲେଖା ହେଇଛି, ସବୁଠି ମାମୁଁ ଚନ୍ଦ୍ରବିନ୍ଦୁ ହ୍ରସ୍ୱକାର, ତାଙ୍କ ଉପନ୍ୟାସର ନାଁ। ଆଉ ଗୋଟିଏ ଗ୍ରନ୍ଥ ବାହାରିଛି ରାମଦାସଙ୍କର ଦାର୍ଢ୍ୟତା ଭକ୍ତି, ଘରେ ରେପ ଝିଅ କଣା। ଦାର୍ଢ୍ୟତା ଭକ୍ତି ଶୁଦ୍ଧ ନା ଦୃଢ ଭକ୍ତି ଶୁଦ୍ଧ ନା ଦୃଢତା ଭକ୍ତି ଶୁଦ୍ଧ, ସେ ଗୋଟିଏ ସଂଶୟ। ବହିର ନାଁ କିନ୍ତୁ ନିଜେ ଲେଖକ ଦେଇଛନ୍ତି ଦାର୍ଢ୍ୟତା ଭକ୍ତି। ଆଉ ଗୋଟିଏ ବହୁ ପ୍ରଚଳିତ ଅଶୁଦ୍ଧ ଶବ୍ଦ, ମୁଁ ତାକୁ ତ ଅଶୁଦ୍ଧ ବୋଲି କହିବାର ମୋର ସତ୍ସାହସ ନାହିଁ, କାରଣ ବହୁ ବଡ ବଡ ଲୋକ ବହୁ କାଳରୁ ସେଗୁଟା ଆମର ବ୍ୟାକରଣ ବହିରେ ଅଶୁଦ୍ଧି ସଂଶୋଧନ ପର୍ଯ୍ୟାୟରେ ପଶିଯାଇଛି ଏବଂ ଆଜି ପର୍ଯ୍ୟନ୍ତ ପରୀକ୍ଷାରେ ପଡୁଛି ଏବଂ ସେ ଅଶୁଦ୍ଧ ଶବ୍ଦଟିକୁ ଠିକ ଉତ୍ତର ଭାବେ ଆମର ପିଲାମାନେ ପ୍ରଦାନ କରୁଛନ୍ତି। ଶବ୍ଦଟି ହଉଛି ଅନଟନ। ପ୍ରକୃତରେ ଅନଟନ ଶବ୍ଦଟା କଣ ଠିକ? ଆମେ ଅନାଟନ ଠିକ ନୁହଁ, କାରଣ ଅନାଟନଟାକୁ ଅଶୁଦ୍ଧି ସଂଶୋଧନରେ ସଂଶୋଧିତ କରିବା ପାଇଁ ପରୀକ୍ଷାରେ ପ୍ରଶ୍ନ ଆସୁଛି। ନ ଅଟନ ଅନଟନ ବୋଲି ଆମର ବିଜ୍ଞ ଆଲୋଚକ ମାନେ ଆଗରୁ କହି ଆସିଛନ୍ତି, କିନ୍ତୁ ସେମାନେ କେବେ ଚିନ୍ତା କରିନାହାନ୍ତି ଯେ ପ୍ରକୃତ ଶୁଦ୍ଧ ଶବ୍ଦଟି କଣ, ଏ ଅଶୁଦ୍ଧଟା ପ୍ରଚଳିତ ହେଇଛି। ଆପଣମାନେ ବ୍ୟାଖ୍ୟା କରନ୍ତୁ। ନ ଅଟନ, ଆମେ ଅନଟନ ବୋଲି କହୁଛୁ, ଠିକ। ଅଟନର ଅର୍ଥ କଣ କେହି କେବେ ନିଜକୁ ପଚାରି ନାହାନ୍ତି। ଅଟନର ଅର୍ଥ ଭ୍ରମଣ, ପରିଅଟନ ପର୍ଯ୍ୟଟନ, ଦେଶ ଅଟନ ଦେଶାଟନ, ଏ ଶବ୍ଦ ଠିକ ନା ନାହିଁ? ତାହେଲେ ଏଠି ଅଟନର ଅର୍ଥ କଣ? ଭ୍ରମଣ। ତାହେଲେ ନ ଅଟନ ଭ୍ରମଣ କଣ ହବ? ନାହିଁ ଭ୍ରମଣ ଅନଟନ। ଏ ଭିକ୍ଷାର ଅଭାବ ପରା କିଛି ମିଳୁନି, ଦୁର୍ଭିକ୍ଷ ବା ସେ ଅଭାବ ଅନାଟନରେ ଆମେ କହିଦଉଛୁ ସେଟା ଅନଟନ ବୋଲି, ତାର ଶୁଦ୍ଧ ରୂପ ଆମର ବିଜ୍ଞ ଆଲୋଚକ ମାନେ କହୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଆମର ଓଡ଼ିଆରେ ଗୋଟେ ଭଲ ଖାଣ୍ଟି ଓଡ଼ିଆ ଶବ୍ଦର ପ୍ରଚଳନ ଅଛି, ନିଅଣ୍ଟ, ଅଣ୍ଟିବା। ତ ରାମବାବୁ ଝିଅ ବାହାଘର କରିଥିଲେ ଯେ ବଟନ କରିଥିଲେ, ଅଣ୍ଟିଲା ନାହିଁ, ସେଠି ନିଅଣ୍ଟ ଅର୍ଥରେ। ତାହେଲେ ଶବ୍ଦଟି କଣ? ଅନଣ୍ଟନ। ନ ଅଣ୍ଟନ ଅନଣ୍ଟନ। ମାମୁଁ ଶବ୍ଦକୁ ଆସିବା, ଚନ୍ଦ୍ରବିନ୍ଦୁ ଦିଆହଉଛି। ମତେ ଆଉ ଗୋଟେ ଦ୍ୱିତୀୟ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହଉଥିବାର ଆପଣ ମାନେ କହନ୍ତୁ, କାରଣ ଆପଣମାନେ ବିଜ୍ଞ, ଏତେ ପାଠ ସାଠ ପଢି ଏତେ ବର୍ଷ ଚାକିରି କଲେଣି, ବହୁ ବହି ପଢାପଢି କରୁଛନ୍ତି। ଆପଣମାନଙ୍କ ଭିତରୁ କିଏ ଗପ, କବିତା, ଆଲୋଚନା ବା ଆମର ସମ୍ବାଦ ପତ୍ରରେ ଦୈନିକ ଆଲୋଚନା ପ୍ରକାଶ କରୁଥିବେ। ଓଡ଼ିଆ ଭାଷାରେ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ପାଞ୍ଚଟା, କଚଟ ତପ, ପାଞ୍ଚଟା ବର୍ଗର ଅନ୍ତିମ ଧ୍ୱନି ବର୍ଣ୍ଣ ହଉଛି ନାସିକ୍ୟ, ବ ନ୍ୟ ଣ ନ ମ। ଏଇ ନାସିକ୍ୟ ବର୍ଣ୍ଣ ଗୁଡ଼ିକ ଦ୍ୱୈତ ହେଇପାରନ୍ତି। କେମିତି? ସମ୍ମାନ, ମ ତଳେ ମ, ଦ୍ୱୈତ। ବିସର୍ଣ୍ଣ, ନ ତଳେ ନ, ଣ ଆମେ ନ ଲେଖିକିରି ତାର ଫଳା ରୂପ ଲେଖୁ, ବିକଳ୍ପ ରୂପ। କିନ୍ତୁ ଣ ବର୍ଣ୍ଣର ବିକଳ୍ପ ରୂପ ଗୋଟେ ଓ ଲେଖି, ତାମାନେ ସେଟା ଦ୍ୱିତୀୟ ଣ। କିନ୍ତୁ କୌଣସି ନାସିକୀୟ ବ୍ୟଞ୍ଜନ ବର୍ଣ୍ଣରେ ଅଯୋଗବାହ ବର୍ଣ୍ଣ, ଆମର ଓଡ଼ିଆରେ ଅଯୋଗବାହ ବର୍ଣ୍ଣ କେତେଟା? ଉଚ୍ଚାରଣରେ ଦିଟା, ଲିପିମାଳାରେ ଲିଖିତ ଭାଷାରେ ତିନିଟା: ଅନୁସାର, ଚନ୍ଦ୍ରବିନ୍ଦୁ, ବିସର୍ଗ। ସେ ତିନିଟା ଏକ ଅପୂର୍ଣ୍ଣ ବର୍ଣ୍ଣ ଏକାକୀ ବ୍ୟବହୃତ ହେଇପାରୁଛନ୍ତି? ଅଯୋଗ ପରା, ଅଯୋଗ ବାହ ବିନା ଯୋଗରେ ଆଗକୁ ବଢି ପାରୁନାହାନ୍ତି। କାହା ସହିତ ଯୋଗ ହଉଛନ୍ତି? ସ୍ୱର ସହିତ। ଓಂ ଅହ ବୋଲି ଆମକୁ ଯେତେବେଳେ ପିଲାବେଳେ ସାର୍ ଆମକୁ ପାଠ ପଢଉଥିଲେ, ଏଉଟା ହଉଛି ଅହ, ଓಂ ଅହ, ଏଇଭଳି ଆମକୁ ଶିଖଉଥିଲେ। ଅ ସହିତ ଯୋଗ ନହେଲେ, ସ୍ୱରବର୍ଣ୍ଣ ସହିତ ଯୋଗ ନହେଲେ ଇଏ ବଢି ପାରୁନି। ନ ବହ ଏକାକୀ ଉଚ୍ଚାରିତ ହେଇପାରୁନି। ତାହେଲେ ଗୋଟେ ନାସିକ୍ୟ ବର୍ଣ୍ଣରେ ଗୋଟେ ଅପୂର୍ଣ୍ଣ ବର୍ଣ୍ଣଟିଏ ଯୋଗ ହବ କି? ମାମୁଁ ହବ କେମିତି? ବରଂ ମ ତଳେ ମ ଦେଇକିରି ଅକ୍ଷର ଯଦି ପ୍ରଚଳିତ ଥାନ୍ତା, ଆମେ କହନ୍ତୁ ହଁ ଚଳିବ। କିନ୍ତୁ ଚନ୍ଦ୍ରବିନ୍ଦୁ ଦେଇକିରି ଅନୁସାରେ ମାମୁଁ ଠିକ ଭୁଲ। କାରଣ ଆମର ଓଡ଼ିଆ ଭାଷାର ନିଜସ୍ୱ ପ୍ରକୃତି ଗଠନ ତତ୍ତ୍ୱର ପରିପନ୍ଥୀ। ତେଣୁ ଚନ୍ଦ୍ରବିନ୍ଦୁ ରହିବ। ମୁଁ ମୋର ସବୁ ଏଠି ଗ୍ରାମାର ବହି ଏବଂ ଯୋଉ ପିଲାମାନଙ୍କୁ ମୁଁ ପାଠ ପଢେଇଛି, ମୋର 37 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କଲେଜରେ ଅଧ୍ୟାପକ ଅଧ୍ୟାପିକା ହେଇଥିବେ। ସେମାନେ ଯୁକ୍ତି କରୁଛନ୍ତି, ମାମୁଁ ଶବ୍ଦ ହର ସାର୍ କହିଛନ୍ତି ଚନ୍ଦ୍ରବିନ୍ଦୁ ରହିବନି ମାନେ ରହିବନି। ତାଙ୍କ ହେଡଙ୍କ ସାଙ୍ଗରେ ଯୁକ୍ତି କରୁଛନ୍ତି। ତୁ କହିଲା, ମତେ କାହିଁ ଅପଦସ୍ଥ କରୁଛ? ତମେ ନିଜେ କହୁନ, ମୁଁ ତମକୁ ଯୋଉ ସୂତ୍ରଟା ଦେଇଛି ତା ଅନୁସାରେ ଠିକ, ତମେ ନିଜକୁ କାହିଁ ନ୍ୟୁନ କରିକି ମତେ ବଡ ଉପରକୁ ଟେକୁଛ? ଅବଶୋଷ, ତାକୁ ବହୁତ ଲୋକ କହୁଛନ୍ତି ଯେ ନାଇଁ, ସେଟା ଦନ୍ତେଶରେ ଓକାର ଦନ୍ତେଶ, ଅବଶୋଷ। ମୋ ସାଙ୍ଗରେ ଯୁକ୍ତି କରିଛନ୍ତି କେତେ ସାମ୍ବାଦିକ ଟେଲିଫୋନ। ମୁଁ କହିଲି, ଆରେ ଅବଶୋଷଟା ଦନ୍ତେଶ, ସେଟା ହଉଛି ପୁରା ଗୋଟେ ପାର୍ସୀ ଶବ୍ଦ। କିନ୍ତୁ ଆମ ଅବଶୋଷ ଯୋଉ ଅର୍ଥରେ ବ୍ୟବହୃତ ହଉଛି, ଅବ ସୁ ତାଲବେଶରେ ହ୍ରସ୍ୱକାର, ମୂର୍ଦ୍ଧନ୍ୟଷରେ ହଳନ୍ତ ଧାତୁ, ଏବଂ ସେଥିରେ ଅପ୍ରତ୍ୟୟ ଲାଗିଲେ ହଉଛି ଅବଶୋଷ। ତେଣୁ ଶୁଦ୍ଧ ଓଡ଼ିଆ ଶବ୍ଦଟା ହଉଛି ଅବଶୋଷ। ପ୍ରଶାସନିକ କାର୍ଯ୍ୟ ଓଡ଼ିଆରେ ପ୍ରଚଳିତ ହେବା ପାଇଁ ଏଇ କାର୍ଯ୍ୟକ୍ରମଟା। ମତେ ଜଣେ ଭୁବନେଶ୍ୱରରୁ ଫୋନ କରି କହିଲେ, ସମାଜଇକ ସାମାଜିକ, ବ୍ୟବହାରିକ ବ୍ୟାବହାରିକ, ପ୍ରଥମ ବର୍ଣ୍ଣ ଇକ ପ୍ରତ୍ୟୟ ଲାଗିଲେ ପ୍ରଥମ ବର୍ଣ୍ଣ ଶବ୍ଦର ତାର ହ୍ରାସ ଘଟୁଛି ବା ବୃଦ୍ଧି ଘଟୁଛି, ସ୍ୱର ବର୍ଣ୍ଣରେ ପରିବର୍ତ୍ତନ ଘଟୁଛି। ଅଟା ଆ ହଉଛି, କୋଉଟା ଅଟା ଓ ହଉଛି, ପରିବର୍ତ୍ତନ ହଉଛି ଇକ ପ୍ରତ୍ୟୟ ଲାଗିଲେ। ତେଣୁ ମତେ ସିଏ ଯୁକ୍ତି କଲେ, ଯଦି ପ୍ରଶାସନରେ ଇକ ଲାଗିଲା ତାହେଲେ ସେଟା ପ୍ରାଶାସନିକ ହବ। ଏବଂ ତାଙ୍କୁ ଜଣେ ପ୍ରଫେସର କହିଲେ ହଁ, ସେଟା ପ୍ରାଶାସନିକ, ପ୍ରଶାସନିକ ଶବ୍ଦଟା ଭୁଲ। ତାଙ୍କର ଯୁକ୍ତି ହେଲା ଭୁବନେଶ୍ୱରର ଗୋଟେ ଛକରେ ସେ ପ୍ରଫେସର ଜଣକ ମତେ ଭାଇନା ବୋଲି ଡାକନ୍ତି, କିଏ ୟାର ସମାଧାନ କରିବ? ମୋ ପାଖକୁ ଫୋନ କଲେ। ମୁଁ ହଠାତ୍ କିଏ ଭୁଲ କହୁଛି ବୋଲି କହେନି, କାରଣ ତାର ରିଆକ୍ସନ ହବ, ପ୍ରତିକ୍ରିୟା ପ୍ରକାଶ କରିବ। ମୁଁ କହିଲି, ମୁଁ ଆପଣଙ୍କୁ ବିଶ୍ଳେଷଣ, ଆପଣଙ୍କ ପାଖରେ ବିଶ୍ଳେଷଣର ଗୋଟେ ଚିତ୍ର ଦେଇ ଦଉଛି, ଆପଣ ନିଜେ କହିବେ କୋଉଟା ଠିକ କୋଉଟା ଭୁଲ। ଆମର ଭାଷା ବିଜ୍ଞାନରେ ପଦ ଗୁଡ଼ିକର ଚର୍ଚ୍ଚା ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି। ତାକୁ କୁହାଯାଉଛି ଇଂରାଜୀରେ ମର୍ଫୋଲୋଜି ବା ରୂପଗ୍ରାମ ବିଜ୍ଞାନ, ଓଡ଼ିଆରେ ତାକୁ ଅନୁବାଦ କଲେ। ଏ ମର୍ଫୋଲୋଜି ବିଜ୍ଞାନ ବଳରେ ବାକ୍ୟରେ ବ୍ୟବହୃତ ହେଉଥିବା ପଦ ଗୁଡ଼ିକୁ ଖଣ୍ଡ ବିଖଣ୍ଡିତ କରି ରୂପଗ୍ରାମ ଗୁଡ଼ିକୁ ଯଥାର୍ଥ ଭାବରେ ଚିହ୍ନେଇ ଦିଆଯାଏ, ସେ ଶବ୍ଦଟି କେମିତି ଗଠିତ ହୋଇଛି। ଆମେ ଯଦି ପ୍ରାଶାସନିକ ଶବ୍ଦଟିକୁ ଠିକ ବୋଲି ବି ଗ୍ରହଣ କରିବା, ତାହେଲେ ରୂପ ବିଜ୍ଞାନ ଦୃଷ୍ଟିରୁ ରୂପ ଗୁଡ଼ିକୁ ପୃଥକ କରିବା। ରୂପ ଗୁଡ଼ିକ ହେଉଛି ଦୁଇ ପ୍ରକାର, ଫ୍ରି ମର୍ଫିମ୍ ମୁକ୍ତ ରୂପ, ଆଉ ବାଉଣ୍ଡ ମର୍ଫିମ୍ ବଦ୍ଧ ରୂପ। ବଦ୍ଧ ରୂପ ଗୁଡ଼ିକ ମୁକ୍ତ ରୂପରେ କେବଳ ଲାଗିପାରନ୍ତି, ଏକାକୀ ବ୍ୟବହୃତ ହେଇପାରନ୍ତି ନାହିଁ କୌଣସି ଭାଷାରେ। ଓଡ଼ିଆରେ ବି ସେୟା। ଆମର ପ୍ର, ପରା, ଅପ, ନି, ସମ୍ ଏଇ ଯେଉଁ ଉପସର୍ଗ ଗୁଡ଼ାକ ଏକାକୀ ବ୍ୟବହୃତ ହେଇପାରନ୍ତି କି? ହୁଅନ୍ତି ନାହିଁ। ସେଥିପାଇଁ ମୁକ୍ତ ରୂପିମି ଦରକାର, ଅର୍ଥାତ୍ ଆଉ ଗୋଟିଏ ଶବ୍ଦ ଦରକାର। ଶବ୍ଦର ପୂର୍ବରୁ ପୂର୍ବସର୍ଗ ବା ଉପସର୍ଗ, ଶବ୍ଦର ପରେ ଲାଗିଲେ ସେଟା ହେଉଛି ପ୍ରତ୍ୟୟ, ପରପ୍ରତ୍ୟୟ। ଏଇ ତ ଏହାରି ମାଧ୍ୟମରେ ଆମର ତ ପଦ ଗୁଡ଼ିକ ଗଠିତ ହେଇକରି ବାକ୍ୟରେ ବ୍ୟବହୃତ ହେଉଛି। ତାହେଲେ ଆମେ ଯେତେବେଳେ ପ୍ରାଶାସନିକ ଶବ୍ଦଟିକୁ ଖଣ୍ଡ ଖଣ୍ଡ କରିବା, ବିଭିନ୍ନ ରୂପଗ୍ରାମରେ ତାକୁ ଯଦି ବିଭକ୍ତ କରିବା, ତାହେଲେ ପ୍ରା, ଶାସ, ଅନ, ଇକ ତାକୁ ଚିହ୍ନିବାକୁ ପଡ଼ିବ। ପ୍ରାଟା କ'ଣ? ଓଡ଼ିଆର ମୁକ୍ତ ରୂପ ନୁହଁ କି ବଦ୍ଧ ରୂପ ବି ନୁହଁ, କାରଣ ପ୍ରା ବୋଲି କୌଣସି ଉପସର୍ଗ ଆମର ଓଡ଼ିଆ ଭାଷାରେ ନାହିଁ। ଉପସର୍ଗଟା କ'ଣ? ପ୍ର। ସଂସ୍କୃତରୁ ଆମେ ପୁଣି ତାକୁ ଆଣିଛୁ। 20ଟା ଯେଉଁ ଉପସର୍ଗ, ତା ଭିତରେ ପ୍ରଥମ ଉପସର୍ଗ ହେଉଛି ପ୍ର। ତାହେଲେ ଯଦି ପ୍ରାଶାସନିକ ଶବ୍ଦକୁ ଆମେ ଗଢ଼ି ତାକୁ କହିବା ଠିକ୍, ତାହେଲେ ସେଥିରେ ପ୍ରାଟା କ'ଣ କହିପାରିବାନି। ଶାସ ଧାତୁ, ଫ୍ରି ମର୍ଫିମ୍ ମୁକ୍ତ ରୂପ, ତା ଦେହରେ ଉପସର୍ଗ ପ୍ର ଲାଗିଲା ଏବଂ ଅନ ଇକ ଦୁଇଟାକ ପରପ୍ରତ୍ୟୟ ମିଶିକିରି ପ୍ରଶାସନିକ ହବ ଶବ୍ଦଟା ଆମର ଲେଖା ହେଉଛି ପ୍ରଶାସନିକ ଠିକ। ଆମର ଯେତେବେଳେ ପ୍ରଶାସନିକ ଶବ୍ଦକୋଷଟା ପ୍ରଣୟନ ନୂଆ ତିଆରି ହେଉଥିଲା, ବିଶେଷଜ୍ଞମାନଙ୍କ ଭିତରେ ୟାରି ଉପରେ ଯୁକ୍ତିତର୍କ ହେଲା ଏବଂ ଏଇ ଯୁକ୍ତିତର୍କ ମଧ୍ୟ ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥାରେ ଗୋଟେ ପ୍ରଶାସନିକ ଶବ୍ଦକୋଷ ତିଆରି ହେଇଛି। ସିଏ ତାର ନାମକରଣ କରିଛନ୍ତି ପ୍ରଶାସନ ଶବ୍ଦାବଳୀ। କାରଣ ପ୍ରାଶାସନିକ ଇକ ଲଗେଇଲେ ସିନା ପ୍ରା ହବ କି ପ୍ର ହବ, କଣ୍ଟ୍ରୋଭର୍ସି ଆସୁଛି, ବିବାଦ ଉପୁଜୁଛି। ଲେଖକମାନଙ୍କର ସଂକଳକମାନଙ୍କ ଭିତରେ ମଧ୍ୟ ବିବାଦ ଉପୁଜିଲା। ତେଣୁ ସେ ତାକୁ ରଖିଲେ ପ୍ରଶାସନ କୋଷ ବା ଅଭିଧାନ, ଆଉ ତା ଦେହରେ ହାତ ମାରିଲା ନାହିଁ ଆମର। କିନ୍ତୁ ମୁଁ ବିଶେଷଜ୍ଞମାନଙ୍କୁ ବୁଝେଇଲି, ଏଇ ଆପଣମାନଙ୍କୁ ଆଜି ଯାହା ବୁଝଉଛି, ସେମାନେ ସେଥିରୁ ରାଜି ହେଲେ। ଆମର କିନ୍ତୁ ପ୍ରଶାସନିକ ଶବ୍ଦକୋଷ ରହିଛି ଆମର ନା। ଏବଂ ଆପଣ କେତେବେଳେ ଭାଷା ପ୍ରତିଷ୍ଠାନ ଭିତରକୁ ଯିବେ, କାର୍ଯ୍ୟାଳୟ ଭିତରେ ଆମର ଅନୁପୂର୍ବିକ ନା ଆନୁପୂର୍ବିକ, ଆନୁପୂର୍ବିକ ତାଲିକା, କ୍ରନୋଲୋଜିକାଲ, ଯୋଉ କିଏ କାହା ପରେ କୋଉ କୋଉ ଡାଇରେକ୍ଟର ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ଗୋଟେ ବୋର୍ଡରେ ମରା ହେଉଛି ସବୁ କାର୍ଯ୍ୟାଳୟରେ। ଆମ କଲେଜ ଗୁଡ଼ାକରେ ଅଧ୍ୟକ୍ଷଙ୍କର ତାଲିକା, ତାକୁ ଆନୁକ୍ରମିକ ବୋଲି କୋଉଠି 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 ଲେଖା ହେଇଛି। ଆମର ଯେତେବେଳେ ସେ ବୋର୍ଡ ତିଆରି ହେଲା, ପଡ଼ିଲା, ଡାଇରେକ୍ଟର ବସିଥାନ୍ତି, ମୁଁ ବସିତେ, ଆଉ କିଏ କିଏ ସବୁ ଥାନ୍ତି। ମୁଁ କହିଲି ନା, ଆନୁପୂର୍ବିକ ହବନି ପରା। ଆମେ ମର୍ଫୋଲୋଜିକାଲି ଯେତେବେଳେ ତାକୁ ଖଣ୍ଡ ବିଖଣ୍ଡିତ କରିବା, ବିଶ୍ଳେଷଣ କରିବା, ଆନୁ ଆମର ଉପସର୍ଗ ନାହିଁ, ଅନୁ।
କାରଣ ମୂଳ ଶବ୍ଦଟା କ'ଣ? ପୂର୍ବ। ସେଥିରେ ଉପସର୍ଗ ଲାଗିଲା ଅନୁ, ଇକ ପ୍ରତ୍ୟୟ ଲାଗିଲା ପରପ୍ରତ୍ୟୟ, ତେଣୁ ଅନୁପୂର୍ବିକ। ମୂଳ ଶବ୍ଦ ତ ଅନୁପୂର୍ବ, ଆମର ପୂର୍ବିକ ନୁହଁ। ମୂଳ ଶବ୍ଦ ପୂର୍ବିକ କି? ମୂଳ ଶବ୍ଦ ପ୍ରଶାସନ କି ବା ଶାସନିକ? ଯଦି ମୂଳ ଶବ୍ଦ ଶାସନିକ ହେଇଥାନ୍ତା ବା ପ୍ରଶାସନ ହେଇଥାନ୍ତା, ଖାଲି ପ୍ରଶାସନ, ତାହେଲେ ଇକ ପ୍ରତ୍ୟୟ ଲାଗିଲେ ପ୍ରରେ ବୃଦ୍ଧି ଘଟିଥାନ୍ତା, ପ୍ରା ହେଇଥାନ୍ତା। କିନ୍ତୁ ମୂଳ ଶବ୍ଦ ପରା ପ୍ରଶାସନ ନୁହଁ। ଆଗ ଶାସନ, ତାପରେ ଆସିଛି ପ୍ରଶାସନ ନା ଆଉ। ଆଗ ରାଜା, ତାପରେ ପାରିଷଦ ବର୍ଗ ନା ଆଉ। ପ୍ରଶାସନଟା ପରେ ଆସିବ। ପ୍ରଶାସନ ସବୁ ଦାୟିତ୍ୱ ମୁଣ୍ଡେଇବ, କାର୍ଯ୍ୟକ୍ରମ ଆଗକୁ ବଢ଼େଇବ, ରାଜା ଖାଲି ମୋହର ମାରିବ। ଆପଣମାନେ ଯେଉଁ କାମ କରୁଛନ୍ତି ସବୁ ତ ଆପଣମାନେ ହିଁ କରୁଛନ୍ତି। ଉପରକୁ ଉପରକୁ ଯେତେ ଫାଇଲ ଯାଉଛି, ଆଉ କ'ଣ କିଏ ତାକୁ କ'ଣ କ'ଣ ଦେଖ, ଆଜ୍ ପ୍ରପୋଜଡ। ମୁଁ ଓଡ଼ିଆ ଭାଷାରେ ଅଭ୍ୟସ୍ତ, ଓଡ଼ିଆ ଭାଷା ପ୍ରତିଷ୍ଠାନରେ ବହୁତ ଦିନ ରହିଲି, ମୋର ଟିକେ ଓଡ଼ିଆ ଟର୍ମ ମନେ ପଡ଼ିଯାଉଛି। ଯଥା ପ୍ରସ୍ତାବିତ ଗଲା, ସରିଲା। ତା ମାନେ ଯିଏ ମୂଳରୁ ଫାଇଲ ଦେଇଛନ୍ତି ତାଙ୍କ ଉପରେ ସବୁ ବୋଝ, ଆପଣମାନଙ୍କ ଉପରେ, ଆଉ ସବୁ ଖସିଲେ। ବର୍ତ୍ତମାନ ମୁଁ ଟପିକକି ଆସିବି, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର। ତା ଭିତରେ ବୈଦେଶିକ ଶବ୍ଦ ପର୍ଯ୍ୟାୟଟା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ପ୍ରଶାସନିକ ସ୍ତରରେ ଯେତେବେଳେ ଓଡ଼ିଆ ଭାଷାର ପ୍ରୟୋଗ କରିବା, ଆମକୁ ନୂଆ ଶବ୍ଦ ଗଠନ କରିବାକୁ ପଡ଼ିବ। କାରଣ ପ୍ରଶାସନିକ ଶବ୍ଦ ଗୁଡ଼ାକ ସବୁ ଇଂରାଜୀ ମୂଳ, ଓଡ଼ିଆରେ ଆମେ ତାକୁ ଅନୁବାଦ କରିଛୁ ବା ଆମ ପାଖରେ ଡିକ୍ସନାରୀ ଉପଲବ୍ଧ ହେଇଗଲାଣି। ଆମର ବେଳେବେଳେ ମନେ ପଡ଼ୁନି କ'ଣ କରିବା, ଫାଇଲ କ'ଣ ଅଟକିବ, ଫାଇଲ ପରା ସାଙ୍ଗେ ସାଙ୍ଗେ ତିଆରି ହେବ। ତାହେଲେ କ'ଣ କରାଯିବ? ଓଡ଼ିଆରେ ଲେଖିଦିଅ ସେ ଶବ୍ଦଟାକୁ। ଫାଇଲର ଓଡ଼ିଆ ଅନୁବାଦ ନଥି, ମନେ ପଡ଼ୁନି, ଫାଇଲ ଲେଖିଦିଅ, କ'ଣ ଅସୁବିଧା ହେଲା? ଫରେ ଆକାର ଇ ଲ ରେ ହଳନ୍ତ, କାରଣ ଇଂରାଜୀ ଶବ୍ଦଟା ବ୍ୟଞ୍ଜନାନ୍ତ, ଆମର ଓଡ଼ିଆ ସିନା ସ୍ୱରାନ୍ତ। ଅସୁବିଧା କ'ଣ ହେଲା? ଆସ୍ତେ ଆସ୍ତେ ବଦଳିବ ସିଷ୍ଟମ। ନାଇଁ, ପ୍ରଶାସନିକ ଶବ୍ଦ ଡିକ୍ସନାରୀଟା ଅଛି, ଆଖି ପକେଇ ଦିଅ, ନ ମିଳିଲା ଓଡ଼ିଆ ଅକ୍ଷରରେ ଲେଖିଦିଅ, ଆଗ ଚାଲୁ ଗୋଟେ ଢାଞ୍ଚା ପଡ଼ି। ଇଂରାଜୀ କ'ଣ ଆମେ ମୂଳରୁ ଆମର ମାତୃଭାଷା ଇଂରାଜୀ, ଇଂରାଜୀ ଭାଷା ପରା ଲେଖିବା ସବୁଠୁ କଷ୍ଟ। କେମିତି? ତାର ବର୍ଣ୍ଣ କମ, ଧ୍ୱନି ଅଧିକା। 26ଟା ମାତ୍ର ବର୍ଣ୍ଣ ନା ଆଉ କ'ଣ? ସାନ ବଡ଼ ହେଲେ 26 ଇଣ୍ଟୁ 2 52। କିନ୍ତୁ ତାଙ୍କର ଧ୍ୱନି ହେଉଛି ଅଧିକା। ଆରେ CUP ଆମେ କପ୍ ବୋଲିକି ଉଚ୍ଚାରଣ କରୁଛୁ, ତାମାନେ ୟୁଟା କ'ଣ ଅ? ତେଣୁ ପ୍ରୋନାଉନ୍ସିଏସନରେ ଆମେ ନଜର ଦେଇକିରି ଇଂରାଜୀ ଭାଷାକୁ କଥିତ ରୂପରେ ଆହରଣ କରୁଛୁ, ଲେଖିଲା ବେଳକୁ କିନ୍ତୁ ଅଲଗା ଲେଖା ହେଉଛି ଗୋଟେ ପ୍ରକାର। ସାଇକୋଲୋଜି, ଆମେ ତ SICLO CO psycho LOGY ଲେଖିଦିଅନ୍ତୁ, ଭୁଲ। PSY Sai ଉଚ୍ଚାରଣ ହବ ସାଇକୋଲୋଜି, ଲେଖା ହବ PSY। Knowledge ଉଚ୍ଚାରଣ ହବ KNO। କେତେ କଷ୍ଟ, ଆମେ ତ ତାକୁ ଆୟତ୍ତ କଲୁ ନା। ଆଉ ନହେଲେ ଫାଇଲ ଆପଣ ଇଂରାଜୀରେ ଗୋଟେ ଫାଇଲ ଲେଖିଲା ବେଳକୁ ଚଟ୍ କିନି ସେ "As per your letter number of ID" ଏତେ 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 ଫ୍ଲାଗ ସେପଟେ ଇଣ୍ଡିକେଟ୍ କରାହେଉଥିବ, ଚାଲିଲା, ଆରମ୍ଭ ହେଲା ତ ସରିଗଲା। ଓଡ଼ିଆରେ ଝୁଣ୍ଟୁଛୁ, କ'ଣ ପାଇଁ ଝୁଣ୍ଟୁଛୁ? ତାର ଏକମାତ୍ର କାରଣ ହେଉଛି ଆମର ଧ୍ୱନି କମ, ବର୍ଣ୍ଣ ଅଧିକା। ଇଂରାଜୀ ଭାଷାର ପୁରା ରିଭର୍ସ।
ତାଙ୍କର ବର୍ଣ୍ଣ କମ, ଧ୍ୱନି ଅଧିକା। ଆମର ଓଡ଼ିଆରେ କିନ୍ତୁ ବର୍ଣ୍ଣ ସଂଖ୍ୟା ହେଉଛି 49, ହାକିମ ମାନେ କି କି ସବୁ କହୁଛନ୍ତି 50, ସେ ବିବାଦ ତ ଏପର୍ଯ୍ୟନ୍ତ ତୁଟିଲା ନାହିଁ, ଛାଡ଼। କିନ୍ତୁ ଆମର ଧ୍ୱନି ହେଉଛି ମାତ୍ର 40ଟା, 9ଟା ବର୍ଣ୍ଣ ଅଧିକା। କ'ଣ ସେ 9ଟା ବର୍ଣ୍ଣ? ସ୍ୱରକୁ ଆସିବା। ସ୍ୱର ବର୍ଣ୍ଣମାଳାରେ ଦୀର୍ଘେଇ ଆମ ମୁହଁରେ ଉଚ୍ଚାରିତ ହଉନି, ଦୀର୍ଘ ଉଚ୍ଚାରିତ ହଉନି, ରୁ ଉଚ୍ଚାରିତ ହଉନାହିଁ। ରରେ ହର୍ଷଉକାର ପରା। ଆମେ ଠାରୁ ଆମେ କ'ଣ ରୁ ଉଚ୍ଚାରଣ କରୁଛୁ? ବ୍ୟଞ୍ଜନରେ ହର୍ଷଉ। ଆମର ସ୍ୱର ରୁଟା ପରା ସେଇଭଳି ଉଚ୍ଚାରିତ ହଉଛି, ତାହେଲେ ରୁ ରହିଲା କୋଉଠୁ? ଧ୍ୱନିରେ ନାଇଁ। ତେଣୁ ଦୀର୍ଘ ଇ, ଦୀର୍ଘ ଉ, ର, ରୁ, ଏ ଐ ଓ ଔ ଅଛି। ତେଣୁ 11ଟା ସ୍ୱର ବର୍ଣ୍ଣ, ସେଥିରୁ -3, 8ଟା ହେଉଛି ସ୍ୱର ଧ୍ୱନି। ସେମିତି ବ୍ୟଞ୍ଜନ ବର୍ଣ୍ଣ ବର୍ଣ୍ଣମାଳାରେ କ ଖ ଗ ଘ ଉ ଉ କେବଳ ଯୋଡ଼ିଏ ଶବ୍ଦରେ ଆକାଂକ୍ଷା ଉଁରେ ହଳନ୍ତ ଆମେ ଦଉଛୁ। ଆଉ କୋଉଠି ଉଁ ଏକକ ବର୍ଣ୍ଣ ଭାବେ ବ୍ୟବହୃତ ହେଉଥିବାର ମୋତେ ଜଣା ନାହିଁ। ଉଁ ଜାଗାରେ ଅନୁସାର ହେଇଯାଉଛି, ଏକକ ଭାବରେ ବ୍ୟବହୃତ ହଉନି। ନିୟ ଯୁକ୍ତ ବର୍ଣ୍ଣ ପାଇଁ ଯୋଉଟା ଦରକାର, ମୁଖରେ ଉଚ୍ଚାରିତ ହଉନି, ଏକକ ଭାବେ ବ୍ୟବହୃତ ହଉନି। ଉଁ ନ୍ୟ ଅଣ ଅଛି, ନ ଅଛି, ମ ଅଛି, କିନ୍ତୁ ବର୍ଗୀୟ ଜ ଆଗରୁ ରହିଛି, ଚ ଛ ଜ। ମ ପରେ ଯୋଉ ଅବର୍ଗୀୟ ଜ ସ୍ୱତନ୍ତ୍ର ଭାବେ ଆମ ମୁହଁରେ ଉଚ୍ଚାରିତ ହଉନାହିଁ, କିନ୍ତୁ ଆମ ବର୍ଣ୍ଣମାଳାରେ ରହିଛି। ଯୋଡ଼େ ଜ, ତିନିଟା ସ, ଦନ୍ତେଶ, ତାଲବେଶ, ମୂର୍ଦ୍ଧନେଶ, ତିନିଟା ଏକ ଓଡ଼ିଆମାନଙ୍କ ମୁହଁରେ ଗୋଟିଏ ଦନ୍ତେଶ ରୂପେ ଉଚ୍ଚାରିତ ହେଉଛି, କିନ୍ତୁ ଲିଖନ କାର୍ଯ୍ୟ ପାଇଁ ସେଗୁଡ଼ାକ ଦରକାର। ତାକୁ ଆମେ ବର୍ଣ୍ଣମାଳାରୁ କ'ଣ ବାଦ ଦେଇପାରିବା? ଆମର ଦୀର୍ଘ ଦଶମ ଶତାବ୍ଦୀରେ ଯେତେବେଳେ ଓଡ଼ିଆ ଭାଷା ଶିଳାଲେଖ ସ୍ତରରେ ଥିଲା, ସେତେବେଳରୁ ସେଗୁଡ଼ାକ ବ୍ୟବହୃତ ହେଇଯାଇଛି। ସାରଳା ଦାସ, ପଞ୍ଚସଖା ଯୁଗ, ରୀତି ଯୁଗ ଦେଇକିରି ବର୍ତ୍ତମାନ ଆଧୁନିକ ଯୁଗ ଆମ ପାଖରେ ଆସିକିରି ପହଞ୍ଚି ଲିଖିତ ଭାଷାରେ ସେଗୁଡ଼ାକ ବ୍ୟବହୃତ ହେଉଛି। ତେଣୁ ଆମ ଲିଖନ କାର୍ଯ୍ୟ ପାଇଁ ସେଗୁଡ଼ିକ ଉପଯୋଗୀ ବର୍ଣ୍ଣ, କିନ୍ତୁ ଆମ ମୁହଁରେ ନାହିଁ ସେ ଧ୍ୱନି। ତେଣୁ ଲେଖିଲା ବେଳେ ଆମେ ଝୁଣ୍ଟୁଛୁ, କୋଉଟା ହର୍ଷଇ ହବ, କୋଉଟା ଦୀର୍ଘ ହବ, କୋଉଟା ହର୍ଷଉ ହବ, କୋଉଟା ଦୀର୍ଘ ହବ, କୋଉଠି ଅବର୍ଗୀୟ ବ୍ୟବହୃତ ହବ, କୋଉଠି ବର୍ଗୀୟ, କୋଉଠି ଦନ୍ତେଶ, କୋଉଠି ତାଲବେଶ, କୋଉଠି ମୂର୍ଦ୍ଧନେଶ। ଏଇ ହେଉଛି ଆମର ସମସ୍ୟା। ତେଣୁ ଆମେ ନିର୍ଭୟରେ ଲେଖିପାରୁନୁ, ଝୁଣ୍ଟୁଛୁ। ମନରେ ଭୟଭ୍ରାନ୍ତି ରହିଲେ ହାତ ଅଟକିବ। ଇଏ ହେଇଛି ଆମର ଅସୁବିଧା। ତାହେଲେ ଆକୁ ଆମେ ଦୂର କରିବା କେମିତି? ଏଇ ବିଦେଶୀ ଭାଷା ଇଂରାଜୀଟାକୁ ଆମେ ଅନାୟାସରେ ଆୟତ୍ତ କଲୁ, ଆମ ମାତୃଭାଷା ଆମକୁ କାହିଁ କଷ୍ଟ ଲାଗିବ ଲେଖିବାକୁ? କିନ୍ତୁ ଅଭ୍ୟାସ, ଅଭ୍ୟାସ ବଳେ ସର୍ବସିଦ୍ଧି। ଗୋଟିଏ ସୂତ୍ର ମୁଁ କହୁଛି ଏକ୍ଜାମ୍ପଲ ଭାବେ, କୋଉଠି ଦନ୍ତେଶ କୋଉଠି ମୂର୍ଦ୍ଧନେଶ, ତା ପାଇଁ ଗୋଟେ ନିୟମ ଅଛି। କୌଣସି ଶବ୍ଦରେ ଅ ବା ଆ ସ୍ୱର ପରେ ଯଦି ସ ବ୍ୟବହୃତ ହେଇଥିବ, ସେଉଟା ହବ ଦନ୍ତେଶ। ଏଇ ଗୋଟାକ ନଜରରେ ରଖିଲେ ଗୁଡ଼େ ଆପଣଙ୍କର ଅଶୁଦ୍ଧ ଶବ୍ଦ ସଂଶୋଧିତ ହେଇଯିବ। ଅ ବା ଆ ସ୍ୱର ପରବର୍ତ୍ତୀ ସଟା ହେଉଛି ଦନ୍ତେଶ। ଅ ବା ଆ ସ୍ୱର ଭିନ୍ନ ଅନ୍ୟ କୌଣସି ସ୍ୱର ଥିଲେ ତା ପରବର୍ତ୍ତୀ ସ ହବ ମୂର୍ଦ୍ଧନ୍ୟସ। କେମିତି? ଗୋଟେ ଏକ୍ଜାମ୍ପଲ ହଉଛି ପରିଷ୍କାର, କୁଶ ଆମେ ଝୁଣ୍ଟୁଛୁ, ରରେ ପରା ହର୍ଷେଇ ଅଛି, ଅ ଆ ତ ନାହିଁ, ତାହେଲେ କ'ଣ ହବ ସେଠି? ମୂର୍ଦ୍ଧନ୍ୟ ଷ ଆଖି ମୁଜିକିରି